ମିଜାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କର ଆଜି ଚାରିଆଡ଼େ ପାଳନ କରୁଛି ତାଙ୍କର ପୁଣ୍ୟତିଥିକୁ। ତେବେ ଆମେ ଅଛୁ ବାଲେଶ୍ୱର ଷ୍ଟେସନ ଛକରେ। ଏଇଠି ମିଜାଇଲ ମ୍ୟାନ୍ ଅବଦୁଲ କଲାମଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ତାଙ୍କ ମାଲ୍ୟାର୍ପଣ ଦିଆଯାଉଛି ଆଉ ତାଙ୍କୁ ସ୍ୱାଗତ କରାଯାଉଛି। ତେବେ ଏଇଠି କହି ରଖୁଛୁ, 1931 ମସିହା ଆଜିକା ଦିନରେ ତାମିଲନାଡ଼ୁର ରାମେଶ୍ୱରମରେ ଜନ୍ମ ନେଇଥିଲେ କଲାମ। ଆଜି ସାରା ଦେଶ ତାଙ୍କୁ ମନେ ପକାଉଛି। 1997 ମସିହାରେ ତାଙ୍କୁ ଭାରତ ରତ୍ନ ମିଳିଥିଲା। 2002ରୁ 2007 ପର୍ଯ୍ୟନ୍ତ ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରି ରାଷ୍ଟ୍ରପତି ହେଇଥିଲେ। 2015 ଜୁଲାଇ 27ରେ ତାଙ୍କର ପରଲୋକ ଘଟିଥିଲା। ତେବେ ଏହି ଅବସରରେ ତାଙ୍କୁ ମନେ ପକାଇବା ପାଇଁ ଆଜି ବିଭିନ୍ନ ସ୍ଥାନରେ ଆଜି ପାଳନ ହେଉଛି। ଏହି ଅବସରରେ ଆମେ ଯେଉଁ ଷ୍ଟେସନ ଛକରେ ଅଛୁ, ଏଇଠି ଅଛନ୍ତି ଫକୀରମୋହନ ୟୁନିଭର୍ସିଟିର କୁଳପତି ଅଛନ୍ତି। ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ଯେ ଆଜି ସାରା ଦେଶ ପାଳୁଛି ତାଙ୍କର ପୁଣ୍ୟ ଜନ୍ମତିଥିକୁ, ଆଜି କେମିତି ଆପଣ ଏଇଠି ପାଳନ କଲେ?
ଆମେ ପ୍ରଥମେ ସମ୍ମାନ ଜଣାଇଲୁ ଅବଦୁଲ କଲାମଙ୍କୁ ତାଙ୍କର ପ୍ରତିମୂର୍ତ୍ତିରେ ମାଳ ଦେଇକି। ଯେହେତୁ ସେ ତ୍ୟାଗ, ନିଷ୍ଠା ଆଉ ଉତ୍ସର୍ଗୀକୃତ ଜୀବନ ବିତାଉଥିଲେ, ତେଣୁ ତାଙ୍କ ପାଇଁ ଏ ଶ୍ରଦ୍ଧା ଆମେ ଦେଲୁ। ବର୍ତ୍ତମାନ ଆମେ ତାଙ୍କ ସ୍ମୃତିରେ ଗୋଟେ ସଭା କରିବାକୁ ଯାଉଛୁ ଏବଂ ସେ ସଭାରେ ତାଙ୍କ ବିଷୟରେ ଆଲୋଚନା କରିବୁ। ତାଙ୍କୁ ଯଥୋଚିତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଉଦ୍ୟମ କରିବୁ।
ବିଭିନ୍ନ କ୍ଷେତ୍ରରେ ସେ ବେଶ ପରିଚିତ ଥିଲେ, ତାଙ୍କୁ ଆଜି ଦେଶ ମନେ ପକାଉଛି। ତେବେ ଆପଣମାନେ କହିବେ ଯେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ବି ଆସିଛନ୍ତି, ଆପଣ କେବେ କେମିତି ମନେ ପକାଉଛନ୍ତି କଲାମକୁ?
ମୁଁ ତ ପ୍ରଥମେ 12 ବର୍ଷ ହେବ ଇଏ କାଲାମ ଜୟନ୍ତୀ ପାଳନ କରୁଛି ଏବଂ ଏ ଜୟନ୍ତୀ ଏଇଥିପାଇଁ ପାଳନ କରୁଛି ଯେ କାଲାମଙ୍କର ବାଲେଶ୍ୱର ପ୍ରତି ବହୁତ ଅବଦାନ ଅଛି। ବାଲେଶ୍ୱରକୁ ବହୁତ ସାକ୍ରିଫାଇଜ୍ କରିଛନ୍ତି। ବାଲେଶ୍ୱରକୁ ଅବଦାନ ମନେ ପକାଇବା ପାଇଁ ଆମେ କାଲାମ ଜୟନ୍ତୀ ପାଳନ କରୁଛୁ ଆକ୍ଚୁଆଲି।
ନିଶ୍ଚିତ ଭାବରେ ସବୁଠି ଉତ୍ସବ ମୁଖର, ସବୁଠି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି, ସଭା ସମିତି କରାଯାଉଛି, ତାଙ୍କୁ ମନେ ପକାଉଛି। ତେବେ ଲାଷ୍ଟରେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, କଲାମକୁ କିଭଳି ଜାଣିଥିଲେ, କାହିଁକିନା ସିଏ ବି ଏଇଠି ତାଙ୍କର ଅବଦାନ ବହୁତ ଆମର ଯେଉଁ ଡିଆରଡିଓରେ, ତାଙ୍କୁ କେମିତି ଆଜି ମନେ ପକାଉଛନ୍ତି?
ଦେଖ, Doctor APJ Abdul Kalam, he is a worthy son of Mother India. ତାଙ୍କର ବାଲେଶ୍ୱର ସହିତ ଏକ ବିଶେଷ ଭାବରେ ଅନୁଭୂତି ଥିଲା ତାଙ୍କର କାର୍ଯ୍ୟକାଳ ସମୟରେ। ବିଶେଷ କରି ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ତାର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନକୁ ଡକ୍ଟର APJ Abdul Kalam ସେ ନିଜେ ଆସିଥିଲେ। ସେସବୁ ଏକ ବିରାଟ ଅନୁଭୂତି ଏବଂ ବାଲେଶ୍ୱର ପ୍ରତି ତାଙ୍କର ଅବଦାନ, ଡିଆରଡିଓ କୁହନ୍ତୁ, ହ୍ୱିଲର ଆଇଲ୍ୟାଣ୍ଡ କୁହନ୍ତୁ, ଏସବୁ ନିଶ୍ଚିତ ଭାବରେ ଏକ ବିରାଟ ଗୌରବମୟ ଇତିହାସ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ସମଗ୍ର ମାନବ ଜାତି ପ୍ରତି, ଭାରତବର୍ଷ ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍, ନିଶ୍ଚିତ ଭାବରେ ସମଗ୍ର ମାନବ ଜାତି ମନେ ରଖିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ସେଇ କଥା ଯେ ସମସ୍ତେ ସ୍ମୃତି ରହିବେ, ତାଙ୍କ ମନେ ରଖିବେ ସମସ୍ତେ। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା, ଷ୍ଟୁଡେଣ୍ଟ ମାନେ ବି ଆସିଛନ୍ତି, ଟିକେ ପ୍ରତିକ୍ରିୟା ନେବା ଯେ ଆପଣ କହିବେ କେମିତିକା ରାଷ୍ଟ୍ରପତି କଲାମକୁ କେମିତି ମନେ ପକାଉଛନ୍ତି, କାହିଁକି ନା ସେ ଏଇଠି ହିଁ ବହୁତ ତାଙ୍କର ଛାପ ଛାଡ଼ି ଯାଇଛନ୍ତି।
ସିଏ ବହୁତ ହି ତାଙ୍କ ଯୋଗଦାନ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ପାଇଁ। ଆଉ ସିଏ ତାଙ୍କ ଆଜି ବର୍ଥ ଆନିଭର୍ସରୀ ପାଇଁ ଆମେ ଏଠି ପ୍ରସ୍ତୁତ ହେଇଛେ। ତ ଆମେ ବହୁତ ଖୁସି ମେହସୁସ କରୁଛେ କି ଆମେ ଏଇଠି ଅଛୁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ସମସ୍ତଙ୍କ ମନରେ ଖୁସି ଭରି ଆସିଛି ଯେ ମିସାଇଲ ମ୍ୟାନ୍ ଭାବରେ ବେଶ ପରିଚିତ, ସେ ଭାରତ ରତ୍ନ ଅଳଙ୍କୃତ କରିଥିଲେ। ସମସ୍ତେ ଆଜିକା ଦିନରେ ତାଙ୍କୁ ମନେ ପକାଉଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।